ରାସ୍ତାରେ ନିଯୁକ୍ତି ପତ୍ର ଧରି ମୁଣ୍ଡିଆ ମାରିଲେ ଶତାଧିକ ଯୁବକ। କଟକ ଅଗ୍ନିଶମ ସେବା, ଗୃହରକ୍ଷୀ ଏବଂ ବେସାମରିକ ପ୍ରତିରକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସମସ୍ତ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ନିଯୁକ୍ତି ପତ୍ର ପାଇବା ପରେ ମଧ୍ୟ ଫାୟାରମ୍ୟାନ୍ ପଦବୀରେ ପୋଷ୍ଟିଂ ଦିଆଯାଇ ନଥିବା ଅଭିଯୋଗ କରି ପ୍ରତିବାଦ କରିଛନ୍ତି। ଗତବର୍ଷ 941ଟି ପଦବୀ ପାଇଁ ପରୀକ୍ଷା ହୋଇଥିଲା, କିନ୍ତୁ କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କୁ ଏପର୍ଯ୍ୟନ୍ତ ପୋଷ୍ଟିଂ ମିଳିନଥିବା କହିଛନ୍ତି କୃତକାର୍ଯ୍ୟ ପରୀକ୍ଷାର୍ଥୀ। ଅନ୍ୟପଟେ ଚିଫ୍ ଫାୟାର ଅଫିସରଙ୍କ ବୁଝାସୁଝା ପରେ ଧାରଣାରୁ ଓହରିଛନ୍ତି ପ୍ରତିବାଦକାରୀ।
ଦୀର୍ଘ ଗୋଟେ ବର୍ଷ ହେଇଯିବ ରିକ୍ରୁଟମେଣ୍ଟ, ସେପ୍ଟେମ୍ବର 1 ତାରିଖରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଆଜି ନିଯୁକ୍ତି ପ୍ରକ୍ରିୟାରେ କିଛି ତ୍ରୁଟି ଯୋଗୁରୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଜଏନିଂ ଆମେ କରିପାରୁନୁ। କିନ୍ତୁ ଜଏନିଂ ଲେଟର ଆମକୁ ଦିଆଯାଇଛି। ଜାନୁଆରୀ 29ରୁ ଇସ୍ୟୁ ହେଇଥିଲା, ଫେବୃଆରୀ 12ରେ ଜଏନିଂ କରିବା ପାଇଁ ଆମକୁ କୁହାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଜଏନିଂ ହେଇନାହିଁ। ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟାର ତ୍ରୁଟି ଯୋଗୁରୁ ବର୍ତ୍ତମାନ ଆମର ହାଇକୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି କେସ୍। କିନ୍ତୁ ଯେତେବେଳେ ଆଜିକି ପ୍ରାୟ 7-8 ମାସ ପରେ ହେଇଗଲାଣି, ତାର କୌଣସି ଆମକୁ ଗୋଟେ ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ।
ଡିଜି ସାର୍ କହୁଥିଲେ କି ଯେ କୌଣସି ପିଲା କଟିବେ ନାହିଁ, ଯେଉଁମାନେ ଆପଏଣ୍ଟମେଣ୍ଟ ଲେଟର ଯେଉଁମାନଙ୍କୁ ଇସ୍ୟୁ ହେଇଛି, କୌଣସି ପିଲା କଟିବେ ନାହିଁ। କିନ୍ତୁ ସାର୍ ଏବେ କହୁଛନ୍ତି ଆମର ମାନେ ପିଲା ଚୟନ କରିବାରେ ଭୁଲ ତ୍ରୁଟି ହେଇଛି, ସେଥିରେ 10% ଯେଉଁ ହୋମଗାର୍ଡ ମାନଙ୍କୁ ରିଜର୍ଭେସନ ଥିଲା, ସେମାନଙ୍କୁ ଠିକ୍ ହିସାବରେ ଆମେ ନିଯୁକ୍ତି ଦେଇପାରିନୁ, ତେଣୁ ଯେଉଁମାନେ ଲୋଏଷ୍ଟ କଟଅଫ୍ ପିଲା ସେମାନେ କଟିଯିବାର ଭୟ ଦେଖାଉଛନ୍ତି ଆମକୁ। ତେଣୁ ସାର୍ ଆମେ ତ ଏସବୁ ପାଇଁ ଆମେ ରେସ୍ପନ୍ସିବଲ୍ ନୁହେଁ। ଯେମିତିକି ସମସ୍ତ ପିଲା ଯେଉଁ ଆପଏଣ୍ଟମେଣ୍ଟ ଲେଟର ପାଇଛନ୍ତି, ୟା ବହୁତ ଗରିବ ଘର ଲୋକ ପିଲାମାନେ ସବୁ ପାଇଛନ୍ତି ସାର୍। ତେଣୁ ସମସ୍ତ ପିଲା ସାର୍ ପାଆନ୍ତୁ, ଏଇଟା ଆମ ରିକ୍ୱେଷ୍ଟ।
ଆମ ପାଖରେ ଜଏନିଂ ଲେଟର ଅଛି, 8-9 ମାସ ହେଲା ଆମେ ଜଏନିଂ ଲେଟର ବି ପାଇଛୁ। ଆମେ ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ଆମ ପାଖରେ ପଇସା ପତ୍ର ବି ନାହିଁ। 8-9 ମାସ ହେଲା ଚାକିରି ପାଇକି ବି ଆମେ ବୁଲୁଛୁ ଏ ଅଫିସ ସେ ଅଫିସ। ଆମେ ଗରିବ ଘର ପିଲା ସାର୍, ଘର ଖଣ୍ଡେ କରିଥାନ୍ତୁ ଚାକିରି କଲା ପରେ, ବାହୁଣିଟେ ବାହାଘର କରିଥାନ୍ତୁ। ସରକାରଙ୍କୁ ଯଥାଶୀଘ୍ର ଆମ ଜଏନିଂ କରାନ୍ତୁ, ଆମକୁ ଯଥାଶୀଘ୍ର ଆମ ଯୋଉ ସମସ୍ୟା ଅଛି ତାକୁ ଦୂର କରନ୍ତୁ।